ବନ୍ଦ ହେବ କୋଟେରୀ ରାଜ, ଦଳ ବଦଳାଇଲା ରଣନୀତି। ବିଜେଡି ପରାଜୟର କାରଣ ଖୋଜା ଭିତରେ କିଛି ନୂଆ ରଣନୀତି ଆପଣାଇଛି। ବିଗତ କିଛି ଦିନ ହେଲା ଜୁନିୟର ନେତାଙ୍କର ଦଳରେ ଦବଦବା ବଢ଼ିଥିଲା। ଅଭିଜ୍ଞତା ଓ ଗ୍ରହଣୀୟତା ନଥାଇ ଅନେକ ପ୍ରସଙ୍ଗରେ ମତ ରଖୁଥିଲେ। କେନ୍ଦ୍ର ନେତୃତ୍ୱଙ୍କୁ କାଉଣ୍ଟର କଥା କୁହନ୍ତୁ ବା କୌଣସି ବଡ଼ ବଡ଼ ପ୍ରସଙ୍ଗରେ ସେମାନେ ସାଜିଥିଲେ ଦଳର ତୁଣ୍ଡ। ହେଲେ ସେମାନଙ୍କ ପ୍ରତିକ୍ରିୟା ବା ମତ ଏତେ ପ୍ରଭାବୀ ନଥିଲା, ଯାହା 2024 ନିର୍ବାଚନରେ ହିଁ ସ୍ପଷ୍ଟ ହୋଇଗଲା। ନିର୍ବାଚନ ସମୟରେ ଦଳରେ ଅନେକ ହେଭିୱେଟ୍ ନେତା ଉଭାନ ହୋଇଯାଇଥିଲେ। ଦଳର ପ୍ରଚାର କଥା କୁହନ୍ତୁ ବା ନୀତି ଓ ନିଷ୍ପତ୍ତି କ୍ଷେତ୍ରରେ ସେମାନଙ୍କୁ ଦେଖିବାକୁ ମିଳିନଥିଲା। 2024 ନିର୍ବାଚନରେ ଦଳର କିଛି ହାତ ଗଣତି ନେତା ବିଜେଡି ରଣନୀତିର ମୁଖ୍ୟ କାର୍ପଟଦାର ସାଜିଥିଲେ, ଯେଉଁମାନେ ଟିକେଟ ବଣ୍ଟନଠାରୁ ଆରମ୍ଭ କରି ଦଳୀୟ ପ୍ରଚାର ନିଷ୍ପତ୍ତି ନେଉଥିଲେ। ସିନିୟରଙ୍କ ବଦଳରେ ଜୁନିୟରଙ୍କ ଉପରେ ଅଧିକ ଭରସା କରିଥିଲେ ବିଜେଡି ସୁପ୍ରିମୋ। ଆଉ ଏବେ ରଣନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଅଭିଜ୍ଞତା ଥିବା ନେତାଙ୍କୁ ଗଣମାଧ୍ୟମର ସାମ୍ନାକୁ ଆଣି ଶାସକ ଦଳକୁ କାଉଣ୍ଟର କରାଯାଉଛି। ଯେମିତି ଗତକାଲି ମହାନଦୀ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେଡ଼ିର ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ନେତା ପ୍ରତାପ ଜେନା ଓ ବିଧାୟକ ପ୍ରତାପ ଦେବ ପ୍ରେସମିଟ୍ କଲେ। କୁହାଯାଉଛି, ବିଜେଡ଼ିର ଏହା ହେଉଛି ନୂଆ ଷ୍ଟ୍ରାଟେଜି। କିନ୍ତୁ ପୂର୍ବରୁ ମୁଖପାତ୍ରଙ୍କ ବାଦ ଅନ୍ୟ କେହି ନେତା ମୁହଁ ନ ଖୋଲିବାକୁ ଅଘୋଷିତ ନିର୍ଦ୍ଦେଶ ରହିଥିଲା। ଖାଲି ଏତିକି ନୁହେଁ, ଆଗକୁ ବିଜେଡ଼ିରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ସାଂଗଠନିକ ସ୍ତରରୁ ଆମୂଳଚୂଳ ପରିବର୍ତ୍ତନ ମଧ୍ୟ ହେବ, ଯାହାକୁ ନେଇ ପ୍ରତ୍ୟେକ ଦିନ ବିଜେଡି ସୁପ୍ରିମୋ ଦଳର ସିନିୟର ଲିଡରଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। କୁହାଯାଉଛି, ଯେଉଁ ସବୁ କୋଟେରୀ ବା ଗୋଷ୍ଠୀ ଦ୍ୱାରା ଦଳ ପରିଚାଳିତ ହେଉଥିଲା, ସେମାନଙ୍କ ପ୍ରଭାବ ନିର୍ବାଚନ ପରେ କମିଛି। Bureau report, prime Odisha.